ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ବୁଧବାର। ମୁଁ ଆଜି ଘରୁ ଥାଇ କାମ କରୁଛି, ଅଫିସ ଯାଉନି। ଟାଇମ୍ ଦେଖ, ମୁଁ ଟିକେ ବହୁତ ଲେଟ୍ରେ ଉଠିଲି, ତ ମୁଁ ଭାବିଲି କି ଘରୁ ଥାଇ କାମ କରିବା। ଏବେ ଯେହେତୁ 8:20 ହେଲାଣି, ତ ମୁଁ ମିଟିଂଟା ଜଏନ୍ କରିବି 10 ମିନିଟ୍ରେ। 8:30ରେ ମୁଁ ଲଗ୍ଇନ୍ କରେ ଅଫିସରୁ। ଆକ୍ଚୁଆଲି ମୁଁ ଆଜି ଟିକେ ଜଲ୍ଦି ଲଗ୍ଇନ୍ କରିପାରିଥାନ୍ତି, ଟିକେ ଲେଟ୍ ହେଇଗଲା, ବଟ୍ it's okay. ମୁଁ ଯାଉଛି, ଲଗ୍ଇନ୍ କରିକି କାମ ଷ୍ଟାର୍ଟ କରିବି। ମୋ ବ୍ରେକ୍ ଟାଇମ୍ରେ ମୋର ଇଣ୍ଟରଭ୍ୟୁ ସ୍କେଡ୍ୟୁଲ୍ କରିଛି, ସେ ବ୍ରେକ୍ ଟାଇମ୍ଟା ହିଁ ଇଣ୍ଟରଭ୍ୟୁ ଦେବି। ଆଜି ଆକ୍ଚୁଆଲି ଖାଇବା ପାଇଁ ମୋର ବେଶୀ କିଛି ନାହିଁ, ଚିକେନ୍ ଅଛି, ଭାତ ଅଛି, ତ ସେଇଟାକୁ ଖାଇବା ଆଜି ଦ୍ୱିପହରେ। ମୁଁ ବ୍ରେକଫାଷ୍ଟ ଏଯାଏଁ କରିନି, ତ କାଇଣ୍ଡ ଅଫ୍ ଗୋଟେ ଥରେ ଲଞ୍ଚ ବି ହେଇଯିବ। ତାପରେ ଅଫିସ କାମ ସାରିକି ଯିବା ମାର୍କେଟିଂ କରିବାକୁ। ମୁଁ ପ୍ଲାନ୍ କରିଛି ଚିଲି ଚିକେନ୍ ବନେଇବି। ସ୍ପାଗେଟି ଯଦି ଜାଣିଥିବ, ସ୍ପାଗେଟି ଗୋଟେ ନୁଡୁଲ୍ସ ଟାଇପ୍ର, ତ ସେଇଟା ସ୍ପାଗେଟି ବନେଇବି ଆଜି, ବଟ୍ ନୁଡୁଲ୍ସ ଟାଇପ୍ର ହିଁ ବନେଇବି। ଆଉ ଯେମିତି ଆମର ଚାଉମିନ ବନାନ୍ତି, ମୁଁ ସେମ୍ ବନେଇବି। ଆଉ ତା ସାଙ୍ଗେ ସାଙ୍ଗେ ଚିଲି ଚିକେନ୍, ମାନେ ମୁଁ ଯେତେବେଳେ ଅଫିସ୍ ଯିବି, ସେ ଯୋଉ ନୁଡୁଲ୍ସ ସାଙ୍ଗରେ ଚିଲି ଚିକେନ୍ ନେଇକି ଯିବି ଅଫିସକୁ। ତ ଭାବିଛି, ବହୁତ ଇଚ୍ଛା, କାହିଁକିନା ମୁଁ କାଲି ଲଞ୍ଚ ପାଇଁ କିଛି ନେଇକି ଯାଇନଥିଲି, ତ କିଣିକି ଖାଇଥିଲି ଆଉ ସେ ନୁଡୁଲ୍ସ ବହୁତ ଟେଷ୍ଟି ହେଇଥିଲା। ରୁମ୍ଟା ଦେଖିବାକୁ ଖରାପ ଲାଗୁଛି। ମୋ ରୁମ୍ ଦେଖ କଣ ଅବସ୍ଥାରେ ପଡ଼ିଛି। ସେଠି କାଲି ଅଫିସରୁ ଆସିକି ସବୁ କପଡ଼ା ପଡ଼ିଛି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ, ତାକୁ ସବୁ ଫୋଲ୍ଡ କରି ରଖିବି। ଏପଟେ ଦେଖ, ମୋ ବେଡ୍ ପୁରା ଏକଦମ ଅଳିଆ ଅବସ୍ଥାରେ। ସେଠି କ୍ୟାମେରା ପଡ଼ିଛି, ସେଠି ଘର ଯୋଉ ରିନୋଭେସନ୍ ମୁଁ କରୁଛି ତାର ସବୁ ଡିଜାଇନ୍ ସେଠି ପଡ଼ିଛି, ପ୍ରିଣ୍ଟ ଆଉଟ୍ ସବୁ। ଏଠି ଲାପଟପ୍, ଏଠି ପ୍ରୋଜେକ୍ଟର, ଏଟା ହେଇଠି ରଖେ, ଏଠି ପଡ଼ିଛି। ତ ଏଗୁଡ଼ା ସବୁ ଏମିତି। ତଳେ ଦେଖ, ଏଠି ମଗ ଗଡୁଛି, ସେଠି ମୋ ଟିଫିନ ବକ୍ସ ଗଡୁଛି, ସକ୍ସ ପଡୁଛି ଏଠି ଏମିତି। ତ ଏବେ ଯେତିକି ପସିବଲ ହେଲା ଦେଖ, ମୁଁ ଅର୍ଗାନାଇଜ କରିଦେଇଛି। ସେପଟେ ମୋ ଡେସ୍କ ପୁରା ଏକଦମ ବଢିଆ ଦେଖାଯାଉଛି। ସେପଟେ ମୋ ପର୍ସନାଲ ଲାପଟପ୍, ଆଉ ଏଇ ଯୋଉ ଟାବଲେଟଟା ଦେଖୁଛ ମଝିରେ, ସେଟା ମୋ ଲାପଟପ୍ର ଆଉ ଗୋଟେ ସେକେଣ୍ଡ ସ୍କ୍ରିନ୍ ଭଳିଆ କାମ କରେ। ତ ମୁଁ ତିନିଟା ସ୍କ୍ରିନ୍ରେ କାମ କରେ ଏଟ୍ ଏ ଟାଇମ୍। ତ ସେ ଲାପଟପ୍ରୁ ଏଇ ଦିଟା ମନିଟରଟା ବି ଆଉ ଟାବଲେଟଟା କନେକ୍ଟ ହେଇଯାଏ ଅଟୋମେଟିକ୍। ଆଉ ତା ସାଙ୍ଗରେ ଏଇଟା ଅଫିସ୍ ଲାପଟପ୍, ଏଟାକୁ ବି ମୁଁ ବେଳେବେଳେ ବର୍ତ୍ତମାନ ଯୋଉ କାମ କରିବି, ଏଇ ମନିଟର ସହିତ ଏଟା କନେକ୍ଟ କରିକି କାମ କରିବି। ଆଉ ତଳ ଦେଖ, ମୁଁ ପୁରା ଏକଦମ ସଫା କରିଦେଇଛି, ପୁରା କ୍ଲିନ୍। ବାହାରେ ଦେଖ, ବାହାର ଟେମ୍ପରେଚର ଆଜି ତ ମୁଁ ଏତେ ପଚାରିନି ଆଲେକ୍ସାକୁ, କିନ୍ତୁ ବାହାରେ ଦେଖୁଥିବ ଖରା ବି ପ୍ରବଳ ହେଉଛି ବାହାରେ। ଏବେ ଏଇ ଗରମ ସିଜନ୍ ଚାଲିଛି, ତ ଏବେ ଖରା ପ୍ରବଳ ହବ, ଆଉ ସେଇଥିପାଇଁ ଆଉ ଟିକେ ଏବେ ଟେମ୍ପରେଚରଟା ଟିକେ ନର୍ମାଲ ଅଛି, ଆଉ ଯେଉଁଥିପାଇଁ କି ମୁଁ ଏମିତି ଗୋଟେ ଟି ସାର୍ଟ ପିନ୍ଧିକି ବୁଲାବୁଲି କରିପାରୁଛି, ବାହାରକୁ ଯାଇପାରୁଛି। ନେଇକି ଆସିଛି ଚିକେନ୍, ଖାଉଛି। ଭୁଲି ଯାଇଥିଲି ରେକର୍ଡ କରିବାକୁ। ଦେଖ, ମୁଁ ଚିକେନ୍ ଆଣିଛି, ଭାତ ନଥିଲା ତ ଚିକେନ୍ ଆଉ ପିଆଜ ଖାଉଛି। ବର୍ଷାଟା କେମିତି ହେଇଛି ଦେଖ। ଓହୋ ହୋ ହୋ। ବର୍ତ୍ତମାନ ଟାଇମ୍ ଦେଖ, ଆଉ ଅଧଘଣ୍ଟା ଅଛି, ଆଉ ଅଧଘଣ୍ଟାରେ ମିଟିଂ ଷ୍ଟାର୍ଟ ହବ। ଆଉ ମିଟିଂ ମାନେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହବ। ଆଉ ମୁଁ ପ୍ରିପେୟାର୍ଡ ଏତେ ଭଲସେ ନାହିଁ, କାହିଁକିନା ମୁଁ ରିଅଲ୍ ଟାଇମ୍ କାମ କରୁଛି, ତ ମୁଁ ବାସ୍ ଏତେ ବି ବସିକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଅଫିସ୍ କାମ ବି କରୁଛି, ପଢ଼ିକି ପ୍ରିପେୟାର ହେଇକି କ'ଣ କରିବି? ମୁଁ ଯେଉଁଟା ରିଅଲ୍ ଟାଇମ୍ କାମ କରୁଛି, ସେମ୍ ଆନ୍ସର୍ ହିଁ ଦେବି। ଫାଇନାଲି ମୋର ସରିଲା ଇଣ୍ଟରଭ୍ୟୁ। ସେମାନେ ମୋତେ କ୍ୱେଶ୍ଚନ୍ ପଚାରତେ ପଚାରତେ ମୁଁ ତାଙ୍କୁ ଷ୍ଟ୍ରେଟ୍ we ପଚାରିଲି କି ମୋତେ ସ୍ପନ୍ସରସିପ୍ ଦେବ କି ନାହିଁ। ହେଲା, ଯଦି ଦେବ ତାହେଲେ ପ୍ରୋଗ୍ରେସ୍ କର, ନହେଲେ ନାହିଁ। ଯାହା ବି, ଏନିୱେଜ୍ ମଜା କରୁଛି। ତ ସେମାନେ ବହୁତ ସାରା କ୍ୱେଶ୍ଚନ୍ସ ପଚାରିଲେ, ମୁଁ ବହୁତ ସୁନ୍ଦର ଆନ୍ସର୍ ଦେଇଛି। ଯେତିକି ମୁଁ ଜାଣିଛି, ମୁଁ ଭଲସେ ଆନ୍ସର୍ ଦେଇଛି। କିନ୍ତୁ ସେମାନଙ୍କର ଗୋଟେ କନସର୍ନ କି ସେମାନେ ମେ ବି କନଫ୍ୟୁଜ୍ଡ କି ଡେଟା ଆନାଲିଷ୍ଟକୁ ସ୍ପନ୍ସର କରିବେ କି ନାହିଁ, ଡାଉଟଫୁଲ୍, କାହିଁକିନା ଏବେ ରୁଲ୍ ଚେଞ୍ଜ ହେଉଛି ବହୁତ। ଆଉ ସେ କହିଲେ କି ସେ HR ସହିତ କଥା ହେଇକି ଯଦି ସେମାନେ କରିବେ ତ ମୋତେ ଜଣେଇବେ, ଆଉ ତା ସହିତ ମୋତେ ଗୋଟେ ଟେଷ୍ଟ ଆଟେଣ୍ଡ କରିବାକୁ ଦେବେ, ମୋତେ ଗୋଟେ ଏକ୍ଜାମ୍ ଗୋଟେ ହେବ ମୋର। ଯଦି ମୁଁ ଭଲ କରୁଛି ତାହେଲେ ତାଙ୍କୁ ପୁଣି ଆଉ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ କହିବି କି ମୁଁ କେମିତି କ'ଣ କରିଛି, କ'ଣ ନାହିଁ। ତ ସେଇ ହିସାବରେ ଜିନିଷଟା ଚାଲିବ। ବଟ୍ ଏନିୱେଜ୍, ଯାହା ହଉ, ଯେମିତି ହଉ, ମୁଁ ଦେଇଛି, that's not a big deal. ପାଗ ଖରା ଥିଲା, ଏବେ ଜଷ୍ଟ ଟିକେ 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 ମେଘୁଆ କରିଛି। ଆମର କୁନି କୁନି କାର୍ ସବୁ ଦେଖ। ମୁଁ ମୋ ଟାବଲେଟ୍ରେ ମୁଁ ପୁରା ଏକଦମ ସେଟ୍ କରିଦେଇଛି। ଅପ୍ସ, ମୋ ଟାବଲେଟ୍ଟାକୁ ମୁଁ ପୁରା ସେଟଅପ୍ କରିଦେଇଛି ଭଲସେ। ଏଇଟା କେଉଁ ପଟିଆ ମୁଣ୍ଡ? ହଁ, ଏମିତି। ଏଇ ଯେଉଁ ଫଟୋଟା ଦେଖୁଛ, ମୁଁ କ୍ଲିକ୍ କରିଛି ମୋ କ୍ୟାମେରାରେ। ତ ଏବେ ଦେଖ, ମୋ ଟାବଲେଟ୍ଟା କେମିତି ମୁଁ ସେଟ୍ କରିଛି। ୟା ଦେହରେ ମୋର ସବୁ ପଢ଼ା, ଏଇଟା ମୋ ଟୁ do list, ଏଟା ହେଉଛି ଟାଇମ୍ ଲିଷ୍ଟ, ମାନେ ଟାଇମ୍ ଟୁ ଟାଇମ୍ କେଉଁଟା ଏଇ ଟାଇମ୍ରୁ ଏଇ ଟାଇମ୍ କ'ଣ ପଢ଼ିବି। ତ ମୁଁ ଜଷ୍ଟ ଦେଖେଇବି ଯଦି ତୁମକୁ କ୍ୱିକଲି, ଏଇଟା ଦେଖ, ମୋ ଟୁ do list ଏମିତି ଦେଖାହେଉଛି। ଏଇଟା ହେଉଛି ଅଫିସ୍ ଟାସ୍କ, ଏଇଟା ହେଉଛି ପର୍ସନାଲ୍ ଟାସ୍କ, ସବୁ ଅଛି ୟା ଦେହରେ ହେଲା। ତାପରେ ଏଟାକୁ ମିନିମାଇଜ୍ କଲେ, ଏଇଟା ଏବେ ରିସେଣ୍ଟଲି ଡାଉନଲୋଡ଼୍ କରିଛି। ଏଥିରେ ମୁଁ ଟାଇମ୍ ଟୁ ଟାଇମ୍ ଟ୍ରାକ୍ କରିପାରିବି। ଆଉ ଏଇଟା ହେଉଛି ମୋ ନୋଟ୍, ଏଇଟା ହେଉଛି ଆଉ ଗୋଟେ ନୋଟ୍। ଏଥିରେ ମୋର ବହୁତ ସାରା ନୋଟ୍ସ ଅଛି। ଯଦି ଦେଖେଇବି ତୁମମାନଙ୍କୁ, ଏଠି ସବୁ ଦେଖ କି ନୋଟ୍। ମୁଁ ଜର୍ନାଲ୍ ଲେଖେ, ମୋ ଡେଲି ଜର୍ନାଲ୍ ଲେଖେ। ଏଇଟା ହେଉଛି ମୋର ଟାଇମ୍ ଟୁ ଟାଇମ୍ ମୁଁ କେଉଁ କାମ ଉପରେ ଫୋକସ୍ କରିବି, କ'ଣ କରିବି, ୟା ଦେହରେ ମୁଁ ଲେଖିବି ୟା ଦେହରେ ଏସବୁ ଜିନିଷ। ତ ତାପରେ ଏଇଟା ହେଉଛି ମୋର ଗୋଟେ ଆପ୍, ଆପଲ୍ର ଆପ୍। ଏଥିରେ ଯେଉଁଥିରେ ମୁଁ ସବୁ ଏମିତି ନୋଟ୍ସ ବନେଇକି ରଖେ। ତ ମୁଁ ଯଦି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଏଇଟା ଦେଖ, ଆମ ଘରର ଯେଉଁ ଡିଜାଇନ୍ ହେଉଥିଲା, ତ ମୁଁ ଏଇଥିରେ ସବୁ ଡିଜାଇନ୍ କରିଛି। ଘରର ଯେଉଁ ଇନଡୋର୍ କଲର୍ ସବୁ କେମିତି ହେବ, ଏମିତି ସବୁ ମୁଁ ଦେଖ ଡିଜାଇନ୍ କରିଛି ସବୁ, କେଉଁ କଲର୍ଟା କେଉଁଠି କେମିତି ହେବ, ଏସବୁ ମୁଁ ସିଲେକ୍ଟ କରିକି ସବୁ ରଖିଛି। ତାପରେ ଏ ତ ଏମିତି ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଆଉ ତା ସାଙ୍ଗକୁ ଏଇଟା ତ ମୋର ଚାଟ୍ ଜିପିଟି, ଡାଉଟ୍ ପଚାରିବା ପାଇଁ। ଆଉ ଏପଟେ ମୋର ଏଡ଼ିଟିଂ ସଫ୍ଟୱେର୍ ସବୁ। ମୁଁ ଏଥିରେ ମୋ ଯେଉଁ ଥମ୍ବନେଲ୍ ଏଇଟାରେ ବନାଏ, ଏଥିରେ ମୁଁ ଫଟୋ ସବୁ ଡାଉନଲୋଡ଼୍ କରେ, ଏଇଟାରେ ମୁଁ ଫଟୋ ଏଡ଼ିଟ୍ କରେ। ଆଉ ଏପଟକୁ ଗଲେ ୟୁଟ୍ୟୁବ୍, ମୋ ୟୁଟ୍ୟୁବ୍ ଆନାଲିଟିକ୍ସ ଦେଖିବା ପାଇଁ, ଏଇଟା ହେଉଛି ପ୍ରାଇମ୍ ଦେଖିବା ପାଇଁ, ଏଇଟା ଗୀତ ଶୁଣିବା ପାଇଁ, ଏଠି ସବୁ ବ୍ୟାକଅପ୍ ସବୁ ରଖିବା ପାଇଁ। ଏଇଟା ହେଉଛି ଗେମ୍, ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଏଙ୍ଗ୍ରି ବାର୍ଡ଼ ଖେଳିବା ପାଇଁ। ଏଗୁଡ଼ାକ ସବୁ ଏଠି ଅଛି। ତ ସବୁ ଜିନିଷ। ତ ବର୍ତ୍ତମାନ ମୁଁ କ'ଣ କରିବି କହିବ, ଡାଉନଲୋଡ଼୍ କରିବି ଡୁଓଲିଙ୍ଗୋ। ତ ଡୁଓଲିଙ୍ଗୋ ଇନଷ୍ଟଲ୍ କରାହେବ ଆଉ ଏଥିରେ ମୁଁ ଜର୍ମାନ ଶିଖିବା ଷ୍ଟାର୍ଟ କରିବି। ଜର୍ମାନ ଶିଖୁଥିଲି। ଟାଇମ୍ ଆସିକି ହେଲାଣି 3:30, ଦେଖିପାରୁଥିବ। ମୋତେ ଭୋକ କଲାଣି। ମେ ବି ଯିବା, ଚାଲ ଏବେ ଯାଇକି ଗ୍ରୋସରିଜ୍ ନେଇକି ଆସିବା। ମୁଁ ଗୋଟେ ଲିଷ୍ଟ ବନାଏ, ବନେଇକି ସେଇ ଜିନିଷ ସବୁ ଧରିକି ଅଧଘଣ୍ଟେ ଭିତରେ କି 45 ମିନିଟ୍ ଭିତରେ ଆସିବା। ମୁଁ ସାର୍ଟଟା ଚେଞ୍ଜ କରିଦେଲି, ଟି ସାର୍ଟଟେ ପିନ୍ଧିଲି। ଆଉ ଗଲାବେଳେ ରିଟର୍ନ କରିଦେଇଯିବା। ମୋର ଗୋଟେ ପାର୍ସଲ ଥିଲା ଯେଉଁଟା ରିଟର୍ନ କରିବା ପାଇଁ, ସେଇଟା ପୋଷ୍ଟ ଅଫିସରେ ମୁଁ ଦେଖେଇବି ଏଠିକାର ପୋଷ୍ଟ ଅଫିସ୍ କେମିତି ରିଟର୍ନ କରିଦେଇକି ଯିବା। ହେଲା, କ'ଣ କ'ଣ ଆଣିବି ଦେଖ, ତକିଆ ଉପରେ ପକେଇ ଲେଖିବି। ଆଣିବି ମୁଁ ଫାଷ୍ଟ ଆମେ ଆଣିବା ଚିକେନ୍, ହେଲା। ଆଉ ତାପରେ ଆଣିବା କ୍ୟାପ୍ସିକମ୍, ଓନିଅନ୍, ହେଲା। ତ ତାପରେ ଆହୁରି ଗୋଟେ ଜିନିଷ ମୁଁ ଭୁଲିଗଲି କି ଭେଜିଟେବୁଲ୍ସ, ଯେଉଁ ମିକ୍ସ ଭେଜିଟେବୁଲ୍ସ ଯେଉଁଟା ମୁଁ ଆଣେ ସବୁବେଳେ, ମିକ୍ସ ଭେଜିଟେବୁଲ୍, ମିକ୍ସ ଭେଜ୍, ଯେଉଁଥିରେ ପଡ଼ିଥିବ କି ଶିମ୍ବ ପଡ଼ିଥାଏ, ସରି, ବିନ୍ସ ପଡ଼ିଥାଏ, ବିନ୍ସ ଆଉ କ୍ୟାରେଟ୍ ପଡ଼ିଥାଏ, ଆଉ ତା ଦେହରେ ପଡ଼ିଥାଏ ଗ୍ରୀନ୍ ମଟର ବି ପଡ଼ିଥାଏ। ଆଉ ଗ୍ରୀନ୍ ମଟର କିଣିବାନି, ଗ୍ରୀନ୍ ମଟର ତ ଏଇଟା ପଡ଼ିଛି, ଆଉ ଗ୍ରୀନ୍ ମଟର କିଣିବାନି। ଗଲା କୁଆଡ଼େ? ଗ୍ରୀନ୍ ମଟର ଆଉ କିଣିବାନି, ୟା ଦେହରେ ତ ଗ୍ରୀନ୍ ମଟର ପଡ଼ିଥିବ। ବାସ୍, ମିକ୍ସ ଭେଜ୍ ଗୋଟେ ଧରି ଆସିବା। ତ ଦୁଇଟା ବ୍ୟାଗ୍ ନେଇକି ଯିବା, ଧରିକି ଏଜ୍ ୟୁଜୁଆଲ୍ ଆମେ ଯେମିତି ଆସନ୍ତି ସେମିତି ଧରିକି ପଳେଇ ଆସିବା। କ୍ୟାମେରା ଅଲରେଡ଼ି ଏଠି ଚାର୍ଜ ବସିଛି, ଚାର୍ଜ ହେଇଯିବଣି। ଭୁଲିଗଲି ପେପରଟା ଫାଡ଼ିବାକୁ। ଆଉ ଦୋକାନକୁ ଯେମିତି ସବୁ ଯାଆନ୍ତିନି, ଯେଉଁ ଦୋକାନକୁ ଘରେ ଗାଁରେ ଯେମିତି ବାପା ସଉଦା କରିବାକୁ ଗଲାବେଳେ ଏମିତି ଚିଠା କରିକି ନେଇଯାଆନ୍ତି। ହଁ, ଏଟାକୁ ଚିଠା କୁହନ୍ତି ନା, ଚିଠା। ତ ମୁଁ ମୋ ଚିଠା ବନେଇଲି, ହେଲା। ଚିଠାକୁ ପକେଟରେ ପକେଇଲି। ଚାଲ ଯିବା, ବାହାରିବା। ମୋତେ ଏଇଟା ରିଟର୍ନ କରିବାର ଅଛି। ବ୍ୟାଗ୍ ସବୁ ୟା ଭିତରେ ମୁଁ ରଖିଥାଏ। ମୋ ଫେଭରାଇଟ୍ ସାଇକେଲ ଅଲ୍ ଟାଇମ୍। ପାଗଟା ଟିକେ ଟିକେ ଥଣ୍ଡା ଥଣ୍ଡା ଦେଇଛି, ବଟ୍ ଷ୍ଟିଲ୍ ଖରାଟା କାଟୁଛି। ଦେଖ, ସବୁଦିନ ଭଳିଆ ଚପଲ। ଲା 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 ଲା। ଗାଡ଼ି ପ୍ରବଳ ଆଜି, ଖରା ଯୋଗୁରୁ ଲୋକ ବାହାରକୁ ବାହାରୁଛନ୍ତି। କିଏ ବେ ଘୋଡ଼ା ଚୁଟି? ଛାଡ଼ି ଦେ, ଛାଡ଼ି ଦେ। ଏଇଟା ଆମେ ଲକ୍ କରିବା ଏ ଷ୍ଟାଣ୍ଡରେ। ଏଠିକା ପୋଷ୍ଟ୍ ଅଫିସ୍ ଭିତରେ ଅଛି, ଏଇ ଉପରେ ଦେଖିପାରୁଥିବ ଲେଖା ହେଇଛି ପୋଷ୍ଟ୍ ଅଫିସ୍। ଆଗରେ ଏଇଟା ପୋଷ୍ଟ୍ ଅଫିସ୍, ୱେଟ୍ କରିବାକୁ ପଡ଼ିବ।
ହେଇଗଲା ରିଟର୍ନ, ରିସିପ୍ଟ ମିଳିଗଲା ସାଙ୍ଗେ ସାଙ୍ଗେ ଫଟାଫଟ। ବାବା, ଏ ଭଙ୍ଗା ସାଇକେଲ ଚଲେଇ ଚଲେଇ ବିରକ୍ତି ଲାଗିଲାଣି। କ'ଣ କରିବା, ଜୀବନ ଦୁଃଖମୟ। ଟିକେ ସ୍ପିଡ଼ରେ ପଳେଇବା। ଥଣ୍ଡା ପବନ ଦେଉଛି। 15 ଡିଗ୍ରୀ ଥିଲା, କ'ଣ ପାଇଁ ଥଣ୍ଡା କେଜାଣି। ଆଚ୍ଛା, ଏଇ ଯେଉଁ ଗଛ ଅଛି, ଛାଇଟା ହେଉଛି, ସେଇଥିପାଇଁ ଥଣ୍ଡା ଲାଗୁଛି। ସ୍କୁଲ ଛୁଆ ଦେଖ ଯାଉଛନ୍ତି ଏଇଠି। ସ୍କୁଲ ଛୁଟି ହେଲା। ଟାଇମ୍ କେତେଟା ହେଲାଣି କେଜାଣି, 4:30 5ଟା ହେବଣି। ଆଉ ତ ମୁଁ ଭାବିଛି ଘରକୁ ନ୍ୟୁ ଇୟର୍ କି ଜାନୁଆରୀ ଏଣ୍ଡକୁ ଯିବି, ଯାହା ଜଣାପଡ଼ିଲାଣି। ଯଦି ମୋର ଏଠି ଭିସା ଏକ୍ସଟେନସନ୍ ନ ହୁଏ, ତାହେଲେ ସେଇଟା ହେଉଛି ମୋର ଲାଷ୍ଟ। ଆଉ ତାପରେ ଘରକୁ ଯାଇକି ମୋତେ ଜର୍ମାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଏଠି ମୋତେ ଲୋକ ଯିବାକୁ ଦେଲେ, ଟିକେ ଲାଇଟ୍ ମାରିଦେଲେ ହେଡ଼ଲାଇଟ୍ ଗାଡ଼ିର, ଗୋଟେ ହିଣ୍ଟସ୍ କି ତୁମେ ଯାଇପାରିବ, କ୍ରସ୍ କରିପାରିବ ଆମ ରୋଡ଼। ଏଠି ଲୋକମାନେ ବହୁତ ହେଲ୍ପଫୁଲ୍। ମୁଁ ମେ ବି କହିଛି କି ନାହିଁ ବ୍ଲଗ୍ରେ ମୁଁ ଜାଣିନି। ଏଠି ଲୋକ ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍ ମାଇଣ୍ଡେଡ଼। ଆଉ ଗୋଟେ ଜିନିଷ ନୋଟିସ୍ କରିଥିବ କି ନାହିଁ ମୁଁ ଜାଣିନି, ରାସ୍ତାରେ ଯଦି କେହି ଆସୁଥିବ ନା, ତାଙ୍କ ମୁହଁକୁ ଅନେଇବନି, ମାନେ ଲଙ୍ଗ୍ ଟାଇମ୍ ପାଇଁ ଅନେଇବନି। ତୁମେ ଯଦି ତାଙ୍କୁ ଅନେଇବ ନା, ସେମାନେ ରାଗିଯିବେ। ମାନେ ଇଭିନ୍ 5 ସେକେଣ୍ଡ ପର୍ଯ୍ୟନ୍ତ ବି ଯଦି ଅନେଇବ, ସେମାନେ ଖରାପ ଭାବନ୍ତି। ତ ଏମିତି ନଜର ଆଖି ପଡ଼ିଗଲା ସେଟା ଅଲଗା କଥା। ଯଦି ବାଇଚାନ୍ସ ପଡ଼ିଗଲା, ତୁମେ ଟିକେ ଅନେଇକି ସ୍ମାଇଲ୍ କରିଦେବ। ସ୍ମାଇଲ୍ କରିଦେଲେ ସେଇଟା ନର୍ମାଲ୍ ହେଇଯିବ, ସେମାନେ ବି ତୁମକୁ ଗୋଟେ ସ୍ମାଇଲ୍ କରିଦେବେ, ସରିଲା। ମୋ ପକେଟ୍ରେ 2ଟା ବ୍ୟାଗ୍, ତା ସାଙ୍ଗକୁ ଚାବି, ମୋ ଚିଠା, ତା ସାଙ୍ଗକୁ ଏଇ ଯେଉଁ ରିଟର୍ଣ୍ଣ କଲି ତାର ରିସିପ୍ଟ। ରିଟର୍ଣ୍ଣ କଲି, ବର୍ତ୍ତମାନ 15 ପାଉଣ୍ଡ ଫେରି ଆସିବ ମୋ ଆକାଉଣ୍ଟକୁ। 16 ପାଉଣ୍ଡ, 1600 ଟଙ୍କା, 1700 ଟଙ୍କା ଫେରି ଆସିବ। ତାମାନେ ଆଜିର ଯେଉଁ ଗ୍ରୋସରିଜ୍ ବର୍ତ୍ତମାନ 17 ପାଉଣ୍ଡର ହେବ ସେଇ ପଇସାରେ। ଆଉ କସଲା କେତେ ଦାମୀ ଦାମୀ ଗାଡ଼ି ଚଲାଉଛନ୍ତି, ମୋର ଦେଖିଲା ବେଳକୁ ଭଙ୍ଗା ସାଇକେଲ। ହଉ, ଦିନ ଆସିବ ମୁଁ ବି ଏରୋପ୍ଲେନ୍ ଚଲେଇବି। ମୋବାଇଲଟାକୁ ଗଳିକି ଅନେଇକି ତାର ଚଲେଇଛି, କେତେବେଳେ କୁଟା ଖାଇକି ମରିବ ଠିକ୍ ଠିକଣା ନାହିଁ। ମୋତେ ଡର ଲାଗୁଛି, ମୁଁ ଆସିଛି ଅଫିସ୍ ଆୱାରରେ କିଣାକିଣି କରିବା ପାଇଁ, ଯଦି ମୋ ଅଫିସ୍ ଷ୍ଟାଫ୍ କେହି ରିଟର୍ଣ୍ଣ କରୁଥିବ ଏ ବାଟ ଦେଇକି ମୋତେ ଦେଖିବ, ଆଉ ମୋ ୱାର୍କ ଫ୍ରମ୍ ହୋମ୍ ମଜା ଚାଲିଯିବ। ଅବଶ୍ୟ ମୁଁ ଚୋର ଭଳିଆ ଦେଖାହେଉଛି ବର୍ତ୍ତମାନ ଯେଉଁ ସାଇକ୍ଲିଂ କରିକି ଯାଉଛି, ସେ ଜାଣିପାରିବେନି। ନର୍ମାଲ ଇଂଲିଶ ଲୋକ ସେ ଏଭଳିଆ ଡରନ୍ତିନି। ଏଇ ଯେଉଁ ଝିଅଟି ଆଗରେ ଯାଉଥିଲା ତରକି ପଡ଼ିଲା, ପୁରା ତରକିକି ସାଇଡ଼୍ ହେଇଗଲା। ସେ କହିଲା କିଏ ଗୋଟେ ଏତେ ଜୋରରେ କଥା ହେଇକି ଆସୁଛି, ଇଏ ତ ଗଜପତି। ଆଉ ଭାଇ କ'ଣ ଛାଡ଼ି ଦେ ରେ। ହଁ, କାନରେ 2ଟା ବିଣ୍ଡା ଲଗେଇଛି ତ ତାକୁ ଶୁଣାଗଲାନି। ଫୁଲ ବଢ଼ିଆ ବଢ଼ିଆ ହେଇଛି। ୱାଓ, ଏଇଟା ଗୋଟେ ଭଲ ପିସ୍ଟା ଅଛି, 2 କିଲୋ 300 ଗ୍ରାମ। ଏଇଟା ସବୁଠାରୁ ଅଧିକା ୱେଟ୍। ଟମାଟୋ କେଚପ୍ ବଡ଼ଟା ପୁରା ନେଇଯିବା। ମୋତେ ସ୍ପାଗେଟି ମିଳିଲାନି, ତ ମୁଁ ବର୍ତ୍ତମାନ ପାସ୍ତା ମୋ ପାଖରେ ଅଛି ଘରେ, ତ ବର୍ତ୍ତମାନ ପାସ୍ତା ସସ୍ ନେଉଛି ଗୋଟେ ଇଏ ପ୍ରକାରର। ଏଇଟା କ୍ରିମି ଟମାଟୋ 3ଟା ନେଉଛି, ଏଇଟା ଗୋଟେ ନେଇଯିବା, 4ଟା ନେଇଯିବା। ଏପଟେ ଦେଖ 3ଟା 4ଟା ପାସ୍ତା ସସ୍, ଟମାଟୋ ସସ୍ ଆଉ ଚିକେନ୍, କ୍ୟାପ୍ସିକମ୍, ଓନିଅନ୍ ମେଞ୍ଚେ ଗୁଡ଼େ ଅଛି। ବାସ୍, ଏଇଟା ନେବା। ଗୋଟେ ପିଆଜ ଆଉ ଖାଲି ଗୋଟେ ମିକ୍ସ ଭେଜ୍। ଏଇଟା ଗୋଟେ ଭଲ ଭେଜିଟେବଲ୍ ମିକ୍ସ ଅଛି, ଏଇଟା ନେବା ଏଥର, ଏଇଟା ଟ୍ରାଏ କରିବା। ଜଲ୍ଦି ଜଲ୍ଦି ଘରେ ପହଞ୍ଚିଗଲେ ଗଲା, ଟେନସନ୍ ଯିବ ଗୋଟେ। ଚାଲ, ଏଟା ବାଜୁଛି କାଚଟା। ଖମଞ୍ଚି ଟମାଟୋ ସସ୍।
ପିଆଜ ତ ମିକ୍ସ ଭେଜିଟେବୁଲ୍ସ, ଏଇଟା ହେଉଛି କ୍ରିମି ଟମାଟୋ, ଆଉ ଗୋଟେ ଆଣିଛି ପାସ୍ତା ସସ୍, ପେପର୍ସ, ଆଉ ଗୋଟେ ଓନିଅନ୍ ଗାର୍ଲିକ୍। ଆଉ 2.5 କିଲିଆ ବିଷ୍ଟ ରଖିବା ଫ୍ରିଜରେ। ଜଲ୍ଦି ଟିକେ ଲଗ୍ଇନ୍ କରିକି ଅଫିସରେ ଏବେ କାମ ଟିକେ କରିବା। ଫାଇନାଲି ରେଷ୍ଟ ଟାଇମ୍ ଓଭର। ଚାଲ ଯିବା, ଯାଇକି ପାସ୍ତା ଆଉ ଚିଲି ଚିକେନ୍ ବନେଇବା। ଚିଲି ଚିକେନ୍ ବନେଇବାରୁ ମନେ ପଡ଼ିଲା, ବର୍ତ୍ତମାନ 2.5 କିଲିଆ କୁକୁଡ଼ାଟାକୁ କାଟିବାକୁ ପଡ଼ିବ। ମୁଁ ଭାବିଛି କେବଳ ବ୍ରେଷ୍ଟ ପିସ୍ ଗୁଡ଼ାକ କେବଳ ମୁଁ ଫ୍ରାଏ କରିଦେବି, ମାନେ ବୋନଲେସ୍ ଚିଲି ଚିକେନ୍ କରିବି, ଆଉ ବାକି ଗୁଡ଼ାକ ମୁଁ ଚିକେନ୍ କଷା ପାଇଁ ରଖିଦେବି ଫ୍ରାଇଡେକୁ। ମାନେ ଆଜି ଚାଲ ଖାଲି ଚିକେନ୍ ଚିଲି କରିଦେବା, ଆଉ ଫ୍ରାଇଡେକୁ ଯେଉଁ ଚିକେନ୍ ବଳିଥିବ ସେଥିରେ ଚିକେନ୍ କଷା କରିଦେବା। ଏମିତି ଶନିବାର ଦିନ ତ ମୁଁ ନନଭେଜ୍ ଖାଇବିନି, ଶନିବାର ଦିନ ବି ମୁଁ ଲାଇଭ୍ ଆସିବି। ଆଉ ତ ଏଇ ହିସାବରେ ଚାଲ ସବୁ କାମର ପ୍ରୋସେସିଂଟା ଷ୍ଟାର୍ଟ କରିଦେବା। ଆଜି ଗୋଟେ ବଡ଼ କୁକୁଡ଼ାକୁ କାଟିବି। ମୋର ଇଚ୍ଛା ନାହିଁ ତୁମମାନଙ୍କ ସାମ୍ନାରେ କାଟିବା ପାଇଁ, ଏଟା ସବୁ ସେନ୍ସିଟିଭ୍ ହେଇଯିବ। ମୋତେ ବ୍ୟାନ୍ କରିଦେବ ହେଉଛି ୟୁଟ୍ୟୁବ୍, ମୋ ଚ୍ୟାନେଲକୁ ବ୍ୟାନ୍ କରିଦେବ। ଏନିୱେଜ୍, ତ ଚାଲ ଏବେ। ଭାରି ଜୋରେ ବ୍ୟାକ୍ ପେନ୍ କରୁଛି, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ କେମିତି ଦେଖାହେଉଛି ଦେଖିଲ, ଚୁଟି ନାହିଁ, ମୋର ଗୋଟେ ଭୂତ ଭଳିଆ ଦେଖାହେଉଛି। ଧୂଳି କୋଉଠି ଆସିଲା? ଏବେ ମୁଁ ସବୁ ଜିନିଷ ନେଇକି ପଳେଇ ଆସିଛି, ଦେଖିପାରୁଥିବ। ଆଉ ଅଲରେଡ଼ି ଏଇଥିରେ ମୁଁ ଚିକେନ୍ ରଖିଛି। ପୁରା ସଫା। ତ ଏଇଟା ଆମେ ୟୁଜ୍ କରିବା କୁକୁଡ଼ା କାଟିକି ଯେଉଁ ୟା ଦେହରେ ମିକ୍ସ କରିବା ଯେଉଁ ଫ୍ରାଏ ପାଇଁ। ଟିକେ ହାତ ଧୋଇ ଦେଇକି ଷ୍ଟାର୍ଟ କରିବା। ବର୍ତ୍ତମାନ ନେବା ଆମର କ୍ୟାପ୍ସିକମ୍ ଯେଉଁଟା ନେଇକି ଆସିଥିଲି ଗୋଟେ, ତା ସାଙ୍ଗକୁ ଭଗବାନ, ବାସ୍। ଇଏ ସବୁ ହବା ଭିତରେ ଚାଲ ଭାତ ଟିକେ ବସେଇଦେବା। ତ ଆଜି ପାସ୍ତା, ଭାତ ଆଉ ଚିଲି ଚିକେନ୍ ସବୁ ପ୍ରକାର ମିକ୍ସ ଟେଷ୍ଟ କରିବା। ଚାଉଳ ଏତିକି ଅଛି, ଏଇଟା ହେଇଯିବ। ଏତିକି ଆରାମସେ ହେଇଯିବ। ଆହୁରି କାହିଁକିନା ପାସ୍ତା ବି ହେଉଛି, ତା ଦେହରେ ମିଶେଇକି ଖାଇବି। ଚିକେନ୍ ପୁରା ହେଇଗଲାଣି, ବେଶୀ ହେଇଗଲା। ଯେତିକି ମୁଁ ଏଫର୍ଟସ୍ ଦଉଛି ନା ମୋ ଲାଇଫରେ, ମୋ କରିୟର ପାଇଁ, ଇନଫ୍ ହେଲାଣି। ମୋତେ ଟିକେ ରେଷ୍ଟ ଦରକାର। ଏକୁଟିଆ ରହି ରହି ମୁଁ ଟାୟାର୍ଡ ହେଇଗଲାଣି। ବର୍ତ୍ତମାନ ମୁଁ ନା ମୋ ଫ୍ୟାମିଲି ପାଖକୁ ଫେରିଯିବାକୁ ଚାହେଁ। ଏମିତି ହିଁ ଥାଏ କରିୟର କି ଲାଇଫଟା ଏତେ ଇଜିଲି ସବୁ ହୁଏନି। ଲାଇଫରେ ଷ୍ଟ୍ରଗଲ୍ କରିବାକୁ ପଡ଼େ କିଛି ଗୋଟେ ଆଚିଭ୍ କରିବାକୁ ପଡ଼େ, ମାନେ ଆଚିଭ୍ କରିବା ପାଇଁ। ଆଉ ବହୁତ ଲୋକ ଅଛନ୍ତି ଡିଫରେନ୍ସିଏଟ୍ କରନ୍ତି କି ଆମେ ଝିଅ, ଆମେ ପୁଅ, ଆମେ ସବୁ ସମାନ, ଝିଅ ପୁଅ ସମାନ। ମୁଁ ଏଇଟା ପ୍ରାୟତଃ ମୁଁ ବହୁତ ଡିବେଟ୍ରେ ଶୁଣିଛି, ଯେଉଁମାନେ ଭାବନ୍ତି ନା କି ଝିଅ ପୁଅ ସମାନ। ମୁଁ ମୋର ଓପିନିଅନ୍ କହୁଛି। ତମେ ଯଦି ହିଷ୍ଟ୍ରିକୁ ଯିବ, ବହୁତ ପୁରୁଣା ରିସର୍ଚ୍ଚ ପେପର ପଢିବ, ମୁଁ ଏମିତି ଜଷ୍ଟ ନର୍ମାଲି କହୁନି, ପୁରୁଣା ରିସର୍ଚ୍ଚ ପେପର ବି ଯଦି ପଢିବ, ଯେତେବେଳେ ଆମର ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା, ଇଭିନ୍ ମଣିଷ ଜାତି ପୂର୍ବରୁ ତ ଗୋଟେ ଫିମେଲ ଡିପେଣ୍ଡ ହେଇକି ରହୁଥିଲା ଗୋଟେ ମେଲ୍ ଉପରେ। ପୁଅର କାମ ଥିଲା ସେ ବାହାର ଦୁନିଆରେ ଲଢିକି ଖାଇବା ନେଇକି ଆସିବ, ବାହାର ଦୁନିଆ ବାଘ ଜନ୍ତୁଙ୍କ ସହିତ ଲଢିକି ଖାଇବା ଧରିକି ଆସିବ। ଘରେ ସ୍ତ୍ରୀ ସ୍ୱାମୀର ଇମୋସନ ହଉ, ତା ଟାୟାର୍ଡନେସଟାକୁ ଲାଘବ କରିବ। ଫିମେଲ ସବୁବେଳେ ଗୋଟେ ମେଲ୍ ଚୁଜ୍ କରିବା ପୂର୍ବରୁ ସେ ଦେଖେ କି କୋଉ ପୁରୁଷ ଅତି ଆକ୍ଟିଭ ଆଉ ସେ ହଣ୍ଟିଂ ଭଲସେ କରିପାରୁଛି, ଖାଦ୍ୟ ଭଲସେ ଜଗି ପାରୁଛି। ଯଦି ସେ ତା ମସ୍କୁଲାରିଟି ଯଦି ବେଶୀ ଅଛି, ସେ ଯଦି ବେଶୀ ପାୱାରଫୁଲ, ବେଶୀ ସ୍ମାର୍ଟ, ତାହେଲେ ସେମାନେ ତାଙ୍କରି ସହିତ ଛୁଆ ଜନ୍ମ କରନ୍ତି। ତ ଏଇଟା ଗୋଟେ ରୁଲ ରହି ଆସିଛି। ଏବେ ଯୋଉ ମଡର୍ଣ୍ଣ ଦୁନିଆରେ ଝିଅମାନଙ୍କ ଥିଙ୍କିଙ୍ଗ ଯୋଉ ସବୁ ଚେଞ୍ଜ ହଉଛି, ନିଜ ବାପା ମା ସେମିତି, କିନ୍ତୁ ଏମାନେ ଦେଖେଇ ହେବେ କି ବାହାଦୁରିଆ। ତ ଏବେ ଯୋଉ ଦୁନିଆ ଚେଞ୍ଜ ହଉଛି, ସେମାନେ କହିବେ କି ନା, ଆମେ ପୁଅ କ'ଣ, ପୁଅଠୁ ଆମେ 10 ହାତ ଉଚ୍ଚରେ। ଗୋଟେ ସ୍ତ୍ରୀ ଲୋକ ଯଦି କାମ କରିବାକୁ ଯାଉଛି, ଅଫିସ ଯାଉଛି, ପୁରୁଷ ବି ଅଫିସ ଯାଉଛି, ତ ଦି ଜଣ ଦି ଜଣଙ୍କୁ ସପୋର୍ଟ କରିକି ଚଳିବେ। ତ ଏମିତି ହେଲେ ମଣିଷ ଯେତେବେଳେ ଅଲରେଡି ବାହାର ଦୁନିଆରେ ଲଢିକି ଖଟିକି ଘରକୁ ଆସିଥିବ, ତମମାନେ ଏଠି ଡିମାଣ୍ଡ କରୁଥିବ, ଏ ମୋର ଏଟା ଦରକାର, ମୋର ସେଟା ଦରକାର, କାହା ସହିତ ଗପିକି, ଆରେ ତା ସ୍ତ୍ରୀ ଏୟା କିଣିଛି, ମତେ ଏଇଟା ଆଣିକି ଦେ, ତା ସ୍ୱାମୀ ତାକୁ ସେଇଟା ଗିଫ୍ଟ କରିଛି, ତୁ କ'ଣ ପାଇଁ ଦେଇନୁ? ସେ ଟାୟାର୍ଡ ହେଇକି ଖଟିକି ଆସିଥିବ, ତମେ ତା ଉପରେ ପୁଣି ପ୍ରେସର ଦେବ, ସେ ଲାଗିବ କି ବାହା ହେଇକି ବଡ଼ ଭୁଲ କରିଦେଲି। ଜୀବନଟା ଏଇଆ ଚାଲିଛି ଏବେ, ଏଇ ଏବେକା ସିଚୁଏସନ୍। ସେଇଥିପାଇଁ ଏବେ ସବୁ ଦେଖୁଥିବ ବହୁତ ସାରା ଡିଭୋର୍ସ ହେଉଛି, ବ୍ରେକଅପ୍ସ ହେଉଛି। ତ ଯୋଉ ଝିଅ ବୁଝିଗଲା କି ତା ଡ୍ୟୁଟି କ'ଣ, ତା ସ୍ୱାମୀର ଡ୍ୟୁଟି କ'ଣ, ସେ ଫ୍ୟାମିଲି ସୁଧୁରିଯିବ। ପୁରୁଷ ସବୁବେଳେ ଟିକେ ଉପରେ ରହିବେ, ନୋ ମ୍ୟାଟର what. ତମେ ଯାହା ଯେତେ ପ୍ରକାର ଭାବିଦିଅ, ପୁରୁଷ ସବୁବେଳେ ଉପରେ ରହିବେ, ସ୍ତ୍ରୀ ଲୋକ ଟିକେ ତଳେ ରହିବା ଦରକାର। ସ୍ତ୍ରୀ ଲୋକ ତାଙ୍କ ଲିମିଟରେ ରହିବେ, ପୁରୁଷ ତା ଲିମିଟରେ ରହିବ। ଗୋଟେ ପୁରୁଷ ଘରର ଲିଡର ହବ ଆଉ ଗୋଟେ ସ୍ତ୍ରୀ ଲୋକ ସେଇ ଲିଡରସିପକୁ ଫଲୋ କରିବ, ସପୋର୍ଟ କରିବ, ସଜେସନ୍ସ ଦବ। କୌଣସି ପୁରୁଷ ଭୁଲ କରିବା ଆଗରୁ ତା ସ୍ତ୍ରୀକୁ ପଚାରିବ, ସ୍ତ୍ରୀ ଗୋଟେ ସଜେସନ ଦବ। ସବୁ ଜିନିଷ କେୟାର ଆଉ ଲଭ୍ରେ ଯିବା ଦରକାର। ଏଇଟା ହଉଛି ରୁଲ। ଯୋଉମାନେ ତାକୁ ଭାଙ୍ଗୁଛନ୍ତି, ସେଇମାନେ ହିଁ ପସ୍ତଉଛନ୍ତି, ଫର୍ ସିଓର ପସ୍ତଉଛନ୍ତି। ପୁରୁଷର ଲିଡରସିପ୍ ଉପରେ ଭରସା କରିବା ଦରକାର। ଗୋଟେ ସ୍ତ୍ରୀକୁ ତା ଲିମିଟରେ ରହିକି ରେସପେକ୍ଟ ଦେବା ସହିତ ସବୁ ଜିନିଷରେ ହେଲ୍ପ କରିବା ଦରକାର। Same goes to husband. ତ ମୁଁ ଜାଣିନି ମୋ କଥାକୁ କେତେ ଜଣ, ମୋର ତ ହେଉଛି ପାଖାପାଖି 50% ପୁଅ ଦେଖୁଛ ମୋ ଚ୍ୟାନେଲକୁ, 50% ଝିଅ ଦେଖୁଛ। ତ ଯେଉଁମାନେ ଝିଅ ଦେଖୁଛ, ମୋତେ କମେଣ୍ଟ ସେକ୍ସନରେ କୁହ କି ମୁଁ କ'ଣ ଭୁଲ କହିଲି। ଏପଟେ ଦେଖ, ମୁଁ ଗ୍ରୀନ୍ ଭେଜିଟେବୁଲ୍ସ ଏପଟେ ମୁଁ ଟିକେ ଫ୍ରାଏ କରୁଛି, ହେଲା। ଏପଟେ ଇଏ ପର୍ଯ୍ୟନ୍ତ ରେଡ଼ି। ଦେଖ, ପାସ୍ତା ଏବେ ହେଇଯାଇଛି। ସସ୍। ମୁଁ ଏବେ ଚିକେନ୍ ପକାଇ ଦେଇଛି, ଟିକେ ମିକ୍ସ କରିଦେଲି। ପକେଇବା ଟମାଟୋ ସସ୍। ହେଇଗଲା ଏବେ ରେଡ଼ି ଆମର ଚିଲି ଚିକେନ୍। ବହୁତ ସୁନ୍ଦର ଟେଷ୍ଟ, ବହୁତ ସୁନ୍ଦର ଟେଷ୍ଟ, ପୁରା ଏକଦମ ରେଷ୍ଟୁରାଣ୍ଟ ଲେବୁଲ ଠାରୁ ବି ଉପର ଟେଷ୍ଟ ମୁଁ କରିପାରିବି, ରାନ୍ଧିପାରିବି। ମିଲ୍ଟା ଦେଖ, ଭାତ ପାସ୍ତା ଟିକେ ଆଣିଛି ଖାଲି ଟେଷ୍ଟ କରିବା ପାଇଁ। ଚିକେନ୍ ସେଇଠି ଅଛି, ଏଇଠି ଚିକେନ୍ ବି ସାଙ୍ଗରେ ନେଇକି ଆସିଛି। ଏବେ ଦେଖିକି କୁହ କେମିତି ଦେଖାଉଛି। ଏବେ ମୁଁ ଖାଇବି, ରିଭ୍ୟୁ ଦେବି କେମିତି ହେଇଛି ଟେଷ୍ଟ। ଫାଷ୍ଟ ଭାତରୁ ଷ୍ଟାର୍ଟ କରିବା, ଭାତ ଆଉ ଚିକେନ୍ ଖାଇକି ଟେଷ୍ଟ କରିବା। ଭାତ ପୁରା ମସ୍ତ ହେଇଛି। ମାନେ ପୁରା ଆତ୍ମାକୁ ଛୁଉଁଛି।